ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମାମୁନି ସିକେଡ଼ି ବ୍ଲଗକୁ। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ବ୍ଲଗ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ବ୍ଲଗ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଜି କ'ଣ ମୁଁ ତରକାରୀ କରିବି। କିଛି ଆଜି ହେଉଛି ଗୁରୁବାର। ଗୁରୁବାରରେ ତ କିଛି ଆଇଁଷ ନିରାମିଷ ହୁଏ ସମସ୍ତଙ୍କ ଘରେ। ସେଥିପାଇଁ କିଛି ପରିବା ଯେହେତୁ ଏତେ ନାହିଁ, ସେଥିଲାଗି ମୁଁ ଏଇ କମ୍ ପରିବାରେ ତରକାରୀ ବନେଇଦେବି। ଦେଖନ୍ତୁ, ଆଳୁ ନେଇଛି, କିଛି ଆଳୁ ନେଇଛି, କଞ୍ଚା କଦଳୀ, ଗାଜର ଏଇଠି ଗାଜର, ବାଇଗଣ ଗୋଟେ ନେଇଛି, ଇଏ ହେଉଛି ବୋଇତାଳୁ। ଏତିକି ଜିନିଷରେ ଫୁଲକୋବି ଅଳ୍ପ ଅଳ୍ପ ପକେଇବି, ବହୁତ ପକେଇଲେ ଭଲ ଲାଗେନି, ପାଣିଚିଆ ଲାଗେ ତରକାରୀ। ତ ଆସନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସରେ ପରିବା କାଟେ। ପନିକିରେ ତ ଅଧିକରେ ତ ମୁଁ ଛୁରୀରେ ପରିବା କାଟେ, ଆଉ ବେଳେବେଳେ ମୁଁ ପନିକିରେ ବି ପରିବା କାଟିନିଏ। ତ ଆଜି ପନିକିରେ ମୁଁ ପରିବା କାଟିବି। ଦେଖନ୍ତୁ, ଫାଷ୍ଟ ଗାଜର କାଟି ନେଉଛି। ଗାଜରକୁ ଟିକେ ଏମିତି ଘଷି ନେବା। ମଝିରୁ ଏମିତି ଫାଳ କରିଦଉଛି, ତାକୁ ଏ ସାଇଜର କରିକିନା କାଟି ନେଉଛି। କିଛି ପାଣି ରଖିଛି, ତା ଦେହରେ ପକେଇ ନେଉଛି। କାଲି ବୁଧବାର ହେଇଥିଲା, କାଲି ଚିକେନ ହେଇଥିଲା। ଆଜି ତ ହଉଛି ଗୁରୁବାର, ସେଥିଲାଗି ଆଜି ଗୁରୁବାର। କାଲିର ବ୍ଲଗଟା ଆପଣମାନେ ଦେଖିଥିବେ, ଚିକେନ ହେଇଥିଲା। ତାପରେ ଆମ ଶାଶୁ ମୋ ନଣନ୍ଦ ଦି ଜଣ ମିଶିକି ବଡ଼ି ବି ପକଉଥିଲେ, ପାଣି କଖାରୁ ବଡ଼ି। ମୁଁ ଚୁଡ଼ି ବହୁତ କମ୍ କମ୍ ପିନ୍ଧିଥିଲି, ଏବେ ଏମିତି କରିକି ପିନ୍ଧି ନେଇଛି। ମୋତେ ବହୁତ ବେଶୀ ଚୁଡ଼ି ପିନ୍ଧିବାକୁ ଏତେ ପସନ୍ଦ ନାହିଁ, ପୁରା କମ୍ କମ୍ ଚୁଡ଼ି ପିନ୍ଧିବାକୁ ଭଲ ପାଏ ମୁଁ, ସେଥିପାଇଁ ଏତିକି ଚୁଡ଼ି ପିନ୍ଧିଛି। ଦେଖନ୍ତୁ, ସବସ୍କ୍ରାଇବ୍ ତ କିଏ ବି କରୁନାହାନ୍ତି କି ଭିଡ଼ିଓ ବି ଦେଖୁନାହାନ୍ତି। ଦେଖନ୍ତୁ, ମୁଁ ବାଇଗଣ କାଟି ନେଉଛି, ଛୋଟ ଛୋଟ ଏ ସାଇଜର କରିକି ବାଇଗଣ କାଟି ନେଉଛି। ଦେଖନ୍ତୁ, ତରକାରୀ ପାଇଁ, ଘାଣ୍ଟ ତରକାରୀ ପାଇଁ ଏଇଭଳି କଟାଯାଏ। ତ ଚାଲନ୍ତୁ, ମୁଁ ପରିବା କାଟି ସାରିଲା ପରେ ତରକାରୀ ମୁଁ କେମିତି ବସଉଛି ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। କଡ଼େଇରେ କିଛି ପାଣି ନେଇଯାଇଛି, ତାପରେ ପରିବା ସିଝେଇ ନେବି, ତାପରେ ଫୁଟେଇବି। ସବୁ ପରିବା ସିଝେଇ ଦେବି ଫାଷ୍ଟ, କଷେଇକି ଫୁଟେଇକି ବସେଇଥାନ୍ତି, ତାପରେ ଭାବିଲି ନାଇଁ ସିଝେଇ ଦେବି, ତାପରେ ଫୁଟେଇ ଦଉଛି। ସିଝେଇକି ଫୁଟେଇ ଦେବି। ରସୁଣ ପିଆଜ ସବୁ ଛୁଙ୍କ ଦେଇକିରି ଫୁଟେଇ ଦେବି। ଆଇରେ ଲୁଣ ହଳଦୀ ପକେଇଦେବି, ପରିବା ସବୁ ସିଝିଯିବ। ଆଥିରେ ଏବେ ଲୁଣ ହଳଦୀ ପକେଇଦେବି। ହଳଦୀ ପକେଇଦେବି, ଲୁଣ ପକେଇଦେବି। ଏବେ ଘୋରେଇ ନେଲି। ସିଝି ସାରିଲା ପରେ ଫୁଟେଇ ତରକାରୀ ସିଝି ଯାଇଛି। ଦେଖନ୍ତୁ, ଆକୁ ମୁଁ ଭଲକି ଚାମଚରେ ଚଟୁରେ ଗେଞ୍ଜି ଗେଞ୍ଜି ନେଉଛି, ସନ୍ତୁଳା ଟାଇପ୍ର ହେଇଛି। ସିଝେଇ ନେଇଛି ମୁଁ ପାଣି, ହଳଦୀ, ଲୁଣ ପକେଇକି ସବୁ ପରିବା। ଆପଣମାନେ କଲାବେଳକୁ ଧ୍ୟାନ ରଖିବେ ଯେ ପାଣି ଭଲ କି ଫୁଟିଲା ପରେ ହିଁ ତାହିଁରେ ପରିବା ପକେଇବେ, ନହେଲେ ତରକାରୀ କଳା ଦୁଶେ। କଡ଼େଇ ନେଇଯାଇଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, କଡ଼େଇ ନେଇଯାଇଛି। ଆଇରେ ଏବେ ତେଲ ପକେଇବି ମୁଁ। ତେଲ ପକେଇ ନେଲି, ଦେଖିକି ପକେଇବେ କେତିକି ତେଲ ପଡ଼ିବ। ତାପରେ କିଛି ଜିରା ନେଇଯାଉଛି। ଜିରା ଫୁଟିଗଲା ପରେ ଆଇରେ ମୁଁ ପିଆଜ ପକେଇ ନେଲି। ପିଆଜ ପକେଇ ନେଲି। ଏବେ ଭାତ ଭଜା ଯାହା ହୁଏ ମୁଁ ଏ ସାଇଡ଼୍ ରଖିଥାଏ। ସେ ମାଟି ହାଣ୍ଡିରେ ଆମର ପଖାଳ ଅଛି, ମାଟି ହାଣ୍ଡିରେ। ପିଆଜ ଭାଜି ନେଲି। ପିଆଜ ଟିକେ ଭାଜି ହେଲା ପରେ ତାହିଁରେ ଆମେ ଟମାଟୋ ପକେଇବା। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି ପିଆଜ। ତାପରେ ଆମେ ଟମାଟୋ ପକଉଛୁ। ଲୁଣ ଆଡ଼େ ପକେଇଛି, ସେଥିପାଇଁ କମ୍ ୟୁଜ୍ କଲି ମୁଁ ଲୁଣ। ଟମାଟୋ ପକେଇନେଲି, ଟିକେ ଜଷ୍ଟ ପାଣି ଦେଇଦେଉଛି। ଟମାଟୋ ସିଝିବ, ସିଝିବା ଯାଏ ତାକୁ ଟିକେ କଷେଇବା ପରେ ଆମେ ଟିକେ ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ନେଉଛି। ଏଥିରେ ପଡ଼ିଛି ଯେତେବେଳେ କମ୍ ପକେଇବି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ବି ଆଡ଼୍ କରିନେଲି। ଜିରା ଗୁଣ୍ଡ ପକେଇ ନେଲି, ଧନିଆ ଗୁଣ୍ଡ ବି ପକେଇ ନେଉଛି। ଧନିଆ ଗୁଣ୍ଡ, ତାକୁ ଭଲ କି ଭାଜି ନେବା। ଟିକେ ଚିକେନ ମସଲା ଟିକେ ପକେଇଦବା। ଚିକେନ ମସଲା ଟିକେ ପକେଇ ନେଉଛି। ଚିକେନ ମସଲା ପକେଇଦେଲି। ତରକାରୀ ପକେଇଦେଲି। ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇ ଦେବା ତଳେ। ଟିକେ ଫୁଟିଯାଉ ଟିକେ। ଘରେ ଏମିତି ନିଶ୍ଚିତ ବନେଇବେ। ସିଝେଇକି ଫୁଟେଇ ଦେଲେ ବି ବହୁତ ଟେଷ୍ଟ ଲାଗେ ତରକାରୀ। ଅଧିକାଂଶ ମୁଁ ଏମିତି ହିଁ ରୋଷେଇ କରେ ତରକାରୀ। ସେଦିନ ଯେଉଁ ଘାଣ୍ଟ ତରକାରୀ କରିଥିଲି ସୋମବାର ଦିନ, ସେଦିନ ଫୁଟେଇକି ବସେଇଥିଲି। ଆଜି କ'ଣ କଲି ନା ସିଝେଇକି ଫୁଟେଇଲି ତରକାରୀ।
ହେଇଗଲାଣି ତରକାରୀ, ଆଉ ଟିକେ ଜଷ୍ଟ ଫୁଟିଗଲେ ଆମେ ତାକୁ ଓହ୍ଲେଇ ନେବା। ତରକାରୀ ହେଇଗଲାଣି। ମୁଁ କିଛି ପତ୍ରକୋବି ଆଉ ଆଳୁ କାଟିକି ରଖିଛି, ତାକୁ ଭାଜିବି। ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ତାରେ ଜିରା ସୋରିଷ ଦିଟା ଯାକ ପକେଇବି। ଜିରା ସୋରିଷ ଦିଟା ଯାକ ପକେଇ ଦେଇଛି। ତା ଦେହରେ ଏବେ ସୋରିଷ ଭଲକି ଫୁଟିଗଲା ପରେ ପିଆଜ ପକେଇ ନେବା। ସେଥିରେ ପିଆଜ ପକେଇ ନେବା। ପିଆଜ ପକେଇ ଦେଇଛି। ଆଜି ଆଉ କିଛି ହବନି, ଖାଲି ଟମାଟୋ ତେଲରେ ତେଲ ଭଜା କରିନେବି। ଘାଣ୍ଟ ତରକାରୀ ହେଇଗଲା। ଇଏ ହେଉଛି ପତ୍ରକୋବି ଆଳୁ ଭାଜି ନେବି, ଆଉ କିଛି କରିବିନି, ଏତିକି ହିଁ ହବ। ପିଆଜ ଲାଲ ହେଇ ଆସିଲାଣି। ପିଆଜ ଲାଲ ହେଇଗଲାଣି। ଏବେ ତା ଦେହରେ ପକେଇ ନେବା ପତ୍ରକୋବି ଆଳୁକୁ ଯୋଉ କାଟିକି ରଖିଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଇଏ ପକଉଛି ଲୁଣ। ଭଲକି ଘାଣ୍ଟି ନେଉଛି। ଆକୁ ଏବେ ଘୋଡ଼େଇ ନେଉଛି, ପ୍ଲେଟ୍ ଘୋଡ଼େଇ ନେଉଛି, ପ୍ଲେଟ୍। ଚାଲନ୍ତୁ, ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ। ହାଏ, ଆଜି ମୋ ଦେହ ଜମାରୁ ବି ଭଲ ଲାଗୁନି, ସେଥିପାଇଁ ମୁଁ ସକାଳୁ ଯେତିକି ରୋଷେଇ ଭିଡ଼ିଓ କରିଥିଲି ବାସ୍ ସେତିକି। ଆଉ ଏବେ ହିଁ କ୍ୟାମେରା ଅନ୍ କରିଛି, ରୁଟି ବନେଇ ଦଉଛି। ଦେହ ଜମାରୁ ବି ଭଲ ନାହିଁ। ରାତି 9ଟା ହେଲାଣି, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ, ରୁଟି କରିଦଉଛି ମୁଁ। ମୁଁ ଏଠି ଛିଡ଼ା ହେଇକି ହେଇଠି ବେଲି ବେଲିକି ରୁଟି ଆଜି କରିଦେବି। ଆଳୁ ଭାଜି ଦେଇଛି, ଆଉ କିଛି କରିନି। ସବସ୍କ୍ରାଇବ ବହୁତ କମ୍ ଆସୁଛି। ସବସ୍କ୍ରାଇବର ଭିଉଅର୍ସ ମାନେ ବି ମୋତେ ଜମାରୁ ଭଲ ପାଉନାହାନ୍ତି କି ଦେଖୁ ବି ନାହାନ୍ତି। ଆଜି ନା ମୋ ଝିଅ ବାବା ବୋଲିକି ଡାକିଲେ, ତା ବାବା ବହୁତ ଖୁସି ହେଇଯାଇଛନ୍ତି ଯେ ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାବା ବୋଲିକି ଡାକିଲେ। ଯେଉଁମାନଙ୍କର ବି ଡାଉଟ୍ ଥିବ କ୍ଲିୟର କରିଦେଉଛି, ମୋର 2ଟା ଝିଅ, ଗୋଟେ ହେଉଛି 5 ବର୍ଷର ବଡ଼ ଝିଅ, ଆଉ ଗୋଟେ ହେଉଛି 8 ମାସର ଝିଅ। ମୋର 2ଟା ଝିଅ। ଆଉ ଆମ ଘରେ ରହୁଛୁ ଆମେ, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୁଁ, ମୋ ଯା ଦେଢ଼ଶୁର ବି ଅଛନ୍ତି, ତାଙ୍କେ ରହୁଛନ୍ତି ସେପଟେ, ଆଉ ଗୋଟେ ଘର ଅଛି ସେଇଠି ରହୁଛନ୍ତି। ଆଉ ଆମେ ରହୁଛୁ ଏଇଠି ଶାଶୁ ଶ୍ୱଶୁର ମାନଙ୍କ ପାଖରେ। ଆଉ ନଣନ୍ଦ ମାନେ ତାଙ୍କ ବାହା ହେଇଛନ୍ତି ନୟାଗଡ଼ରେ, ନୟାଗଡ଼ ପାଖରେ ରହୁଛନ୍ତି ତାଙ୍କେ। ତାଙ୍କ ଭାଇଙ୍କର ଗୋଡ଼ ଫ୍ରାକ୍ଚର ହେଇଥିବାରୁ ଦେଖିବାକୁ ଆସିଥିଲେ ସମସ୍ତେ। ବଡ଼ନାନୀ ତ ପଳେଇଲେଣି ଭିଡ଼ିଓରେ, ଫାଷ୍ଟ ଯୋଉ ଭିଡ଼ିଓରେ ଦେଖିଥିବେ ତାପର ଭିଡ଼ିଓରେ ଯେ ନାନୀ ପଳେଇଲେଣି। ଆଉ ସାନ ନାନୀ ବି ଆଉ 2 ଦିନ ପରେ ପଳେଇବେ। ମାମୁଁ ଶ୍ୱଶୁର ଆସୁଛନ୍ତି ଶନିବାର ଦିନ, ବାହାରିଲେ ସଣ୍ଡେ ଦିନ ପହଞ୍ଚିବେ, ହାଟ ଦିନକୁ ପହଞ୍ଚିବେ। କିଏ ବି କମେଣ୍ଟ କରିକି ବି ଜଣାଉନାହାନ୍ତି ଯେ ମୋ ଭିଡ଼ିଓ କେମିତି ଲାଗୁଛି କ'ଣ। ହେଇଗଲାଣି ରୁଟି। ହଉ, ଠିକ୍ ଅଛି। ତ ମୁଁ ପୁରା ସବୁ ରୁଟି କମ୍ପ୍ଲିଟ୍ କରିକି କଥା ହେଇ ହେଇ କଲା ବେଳକୁ ପୁରା ଭିଡ଼ିଓ ପୁରା ଲଙ୍ଗ ହେଇଯିବ, ସେଥିପାଇଁ ମୁଁ ରୁଟି କରି ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି।